ପୁରୀ ଶରଧାବାଲି ଦଳାଚକଟାରେ ତିନି ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣାରେ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଏକ୍ସରେ ଦଳାଚକଟା ଘଟଣାରେ ପୋଷ୍ଟ କରି ଉଦ୍ବେଗ ପ୍ରକାଶ କରିଛନ୍ତି। ରଥଯାତ୍ରାରେ ଅଭାବନୀୟ ଭିଡ଼ ପରିଚାଳନା ପାଇଁ ଅନେକ ଭକ୍ତ ଆହତ ହୋଇଥିଲେ। ଦିନକ ପରେ ଶରଧାବାଲିରେ ଦଳାଚକଟା ଘଟଣାକୁ ନେଇ ନବୀନ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀମାନଙ୍କ ପ୍ରତିକ୍ରିୟାକୁ ଆଧାର କରି ନବୀନ ସାମାଜିକ ଗଣମାଧ୍ୟମରେ ଲେଖିଛନ୍ତି, ଭିଡ଼କୁ ପରିଚାଳନା କରିବାକୁ କୌଣସି ସରକାରୀ କଳ ଉପସ୍ଥିତ ନଥିଲା, ଯାହା କର୍ତ୍ତବ୍ୟରେ ଅବହେଳାକୁ ଦର୍ଶାଉଛି। ରଥଯାତ୍ରା ଦିନ ନନ୍ଦିଘୋଷ ରଥ ଟାଣିବାରେ ଅତ୍ୟଧିକ ବିଳମ୍ବ ହେଲା। ମହାପ୍ରଭୁଙ୍କ ଇଚ୍ଛା ବାହାନା ଦେଖାଇ ପ୍ରଶାସନିକ ଦାୟିତ୍ୱହୀନତାକୁ ଲୁଚାଇବାକୁ ପ୍ରୟାସ ହେଲା। ସେତେବେଳେ ଅପରାଧିକ ଅବହେଳା ପାଇଁ ସରକାରଙ୍କ ବିରୋଧରେ ଅଭିଯୋଗ କରିବାରୁ ଦୂରେଇ ରହିଲି ବୋଲି ନବୀନ କହିଛନ୍ତି। କିନ୍ତୁ ସେମାନଙ୍କ ଚରମ ଉଦାସୀନତା ଯୋଗୁଁ ନିଃସନ୍ଦେହରେ ଆଜିର ଘଟଣା ଘଟିଲା ବୋଲି ନବୀନ ଲେଖିଛନ୍ତି। ନବୀନ ଉଲ୍ଲେଖ କରିଛନ୍ତି, ଶାନ୍ତିପୂର୍ଣ୍ଣ ରଥଯାତ୍ରା ଆୟୋଜନରେ ସରକାରଙ୍କ ଅପାରଗତା ପଦାରେ ପଡ଼ିଛି। ଚଳିତ ବର୍ଷ ରଥଯାତ୍ରାରେ ବହୁତ ଅଘଟଣ ଘଟିଛି। ସରକାର ତଥ୍ୟ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି।
ଏହି ବର୍ଷ ରଥଯାତ୍ରାରେ ବହୁତ ଗୁଡ଼ିଏ ଅଘଟଣ ଘଟିବାରେ ଲାଗିଛି। ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆଗକୁ ଗଡ଼ିଲାନି ଏବଂ ଦଳା ଚକଟାରେ 600 700 ଲୋକ ଆହତ ହେଲେ। ତା ସେଥିରେ କିଛି ଲୋକ ମରିଛନ୍ତି, ତାଙ୍କୁ ଏ ସରକାର ଲୁଚେଇଛନ୍ତି। ଏ ସରକାର ଶିଖିବାକୁ ଚେଷ୍ଟା କରୁନି। ଆଉ ସବୁଠୁ ଦୁଃଖର କଥା, ଯେତେବେଳେ ଭକ୍ତମାନେ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ଏମାନେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣୁଛନ୍ତି।
ପୁରୀ ଦଳାଚକଟା ଘଟଣାକୁ ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଶୋକସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି। ଆହତମାନଙ୍କର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ରାହୁଲ। ଏହି ଅଘଟଣକୁ ଗମ୍ଭୀର ଚେତାବନୀ ବୋଲି କହି ଉଦ୍ବେଗ ପ୍ରକାଶ କରିଛନ୍ତି ରାହୁଲ। ବଡ଼ ବଡ଼ ଆୟୋଜନରେ ସୁରକ୍ଷା ଓ ଭିଡ଼ ପରିଚାଳନାର ବ୍ୟବସ୍ଥା ଗମ୍ଭୀରତାର ସହିତ ପ୍ରସ୍ତୁତି କରିବା ଜରୁରୀ। ଜୀବନ ରକ୍ଷା ସର୍ବୋପରି ଓ ଦାୟିତ୍ୱରେ ତ୍ରୁଟି ଗ୍ରହଣୀୟ ନୁହେଁ ବୋଲି ରାହୁଲ କହିଛନ୍ତି। ଏଥର ରଥଯାତ୍ରା ଭକ୍ତ କୈନ୍ଦ୍ରିକ ବଦଳରେ ଭିଆଇପି କୈନ୍ଦ୍ରିକ ହୋଇଯାଇଥିବା କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଅତ୍ୟଧିକ ଭିଆଇପିଙ୍କ ଯୋଗୁଁ ସାଧାରଣ ଭକ୍ତ ଦର୍ଶନ କରିପାରିନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ପୁରୀକୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଛି କଂଗ୍ରେସ।
ଭିଡ଼ ସଦାବେଳେ ହୁଏ ରଥରେ, ତାକୁ ସ୍ମୁଥଲି ମ୍ୟାନେଜମେଣ୍ଟ କରାଯାଏ। ଏଠି ଜବରଦସ୍ତି ମ୍ୟାନେଜମେଣ୍ଟ ହେଲା ଭଳିଆ ଦିଶୁଛି। ମ୍ୟାନେଜମେଣ୍ଟଟା ଯେତେ ହେଇଛି, ଭିଆଇପି ସେଣ୍ଟ୍ରିକ୍ ହେଇଛି। ଭିଆଇପି ସେଣ୍ଟ୍ରିକ୍ ନ ହେଇକି ଭକ୍ତ ସେଣ୍ଟ୍ରିକ୍ ହେବା କଥା। ମୁଁ କାହାକୁ ବ୍ୟକ୍ତିଗତ କିଛି ନାହିଁ, କିନ୍ତୁ ପ୍ରଶାସନ ଭକ୍ତ ସେଣ୍ଟ୍ରିକ୍, ଠାକୁର ସେଣ୍ଟ୍ରିକ୍ ଯଦି ଶୃଙ୍ଖଳା ରକ୍ଷା କରିଥାନ୍ତେ, ତାହେଲେ ସଫଳ ହେଇଥାନ୍ତେ।
ସେପଟେ ଶରଧାବାଲିରେ ଅଘଟଣ ପାଇଁ ବ୍ୟକ୍ତିଗତ ଭାବରେ ମୁଁ ଓ ମୋ ସରକାର ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଶରଧାବାଲିରେ ମୃତ ଭକ୍ତଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ଏଭଳି ଦାରୁଣ ଦୁଃଖକୁ ସହିବା ପାଇଁ ଶକ୍ତି ଦେବାକୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣାଟିଏ ଘଟିଲା। ଯେହେତୁ ଘଟଣାଟି ଘଟିଲା, ତାର ଅର୍ଥ ହେଉଛି କୌଣସି ନା କୌଣସି ଜାଗାରେ ଅବହେଳା ହେଇଛି, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଯେଉଁ କଷ୍ଟ ହେଇଥିବ ତାକୁ ନେଇକି କ୍ଷମା ପ୍ରାର୍ଥନା କରିଛନ୍ତି। ସରକାରଙ୍କ ତରଫରୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି। ଆମେ ଏଭଳି ଘଟଣା ସମ୍ପୂର୍ଣ୍ଣ ଏକ ଆକ୍ସିଡେଣ୍ଟାଲି ହେଇଛି।
ଶରଧାବାଲିରେ ଦଳାଚକଟାରେ ତିନି ଜଣଙ୍କର ମୃତ୍ୟୁ ଓ ଏକାଧିକ ଶ୍ରଦ୍ଧାଳୁ ଆହତ ଘଟଣାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। Bureau report, Kalinga TV.